ଏତ ବଡଲୋକ ଘର ଝିଅ, ଏତ ବଡଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ, ଏତ ବଡଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ।
କୋଳେଇ କାଖେଇ ନିଅ ହେ, ଏତ ବଡଲୋକ ଘର ଝିଅ, ଏତ ବଡଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ, ଏତ ବଡଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ, ଏତ ବଡଲୋକ ଘର ଝିଅ।
ଆକୁ କୋଳା କୋଳି କରି ଘୋଡ଼ା ଘୋଡ଼ି କରି, ଆଜ୍ଞା ଆକୁ କୋଳା କୋଳି କରି ଘୋଡ଼ା ଘୋଡ଼ି କରି ଆକୁ ପାର୍ଥକୁ ଭେଟେଇ ଦିଅ ହେ, ଏତ ବଡଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ, ଏତ ବଡଲୋକ ଘର।
ହଁ, ଏତ ବଡଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ, ଏତ ବଡଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ, ଏତ ବଡଲୋକ ଘର ଝିଅ।
ଏ ମା, ଏ ତୁମକୁ ଏବେ ସମ୍ପୂର୍ଣ୍ଣ ବନ୍ଧନରୁ ମୁକ୍ତ କରିଦେଇଛି ମା, ଏବେ ତୁମର ପରିଚୟଟା ଦିଅ।
ହଁ, ହେଲେ ଦୂତା, ଏବେ ମୋ ପରିଚୟ ଦେବି।
ହଁ। ହଁ,
ଆଚ୍ଛା, ଯଦ୍ୟପି ନାମଗ୍ରାମ କହିବିନି, ତାହେଲେ ତମେ କେଉଁଟା କର ହେ?
ଚାଲ ଆଉ ଥରେ ବାନ୍ଧିବା। କାଇଁ ଆସ, କାଇଁ ଆଜ୍ଞା, ଆଣ ଆଜ୍ଞା,
ନାଇଁ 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 ନାଇଁ, ଆଉ ବାନ୍ଧନ, ଏତେ କଷ୍ଟ ଦିଅନ ମତେ।
ହେଲେ କହିଦିଅ।
କହିଦେବି, ଦବ ନା?
ହଁ, କଣ ଆଉ କଣ ଲୋଡ଼ା? ଏ ବୁଢ଼ାଟା ପାଖରେ କଣ ଅଛି? ଖାଲି ନାସ ବୁଢ଼ାଟେ ଅଛି ନା ବୋଲ ନାହିଁ।
ବୁଢା ମାସକୁ ଗୋଟେ ପ୍ରୋଗ୍ରାମକୁ 3000 ନଉଛି, ତାଇରୁ ଅଧା ଦେଲେ ହବନି, ଆମେ ବଞ୍ଚିବୁ କେମିତିଆ?
ଏ ମା, ମୋର କେରଳ ପରିବାର ଅଛି ମା, ବଡ଼ କୁଟୁମ୍ବ। ହଁ, ଖାଲି ମୁଁ ଜଣେ ଏକା ଉଠୁଛି। ହଁ ହଁ, ପ୍ରକାଶ କର।
ଦୂତାବର, ତେବେ କହୁଛି ଶୁଣ। ଏ ବଚନ ଶୁଣି ସତ୍ୟବତୀ ଭଉଣୀ, ଶୁଣ ଆମେ ଦୂତ ବର ହେ, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମ, ଆସିଛି ଘେନି ଖବର ହେ, ଦୂତ ବର ହେ, ଆସିଛି ଘେନି ଖବର ହେ। ଗୋସିଂହ କୁମାରୀ ମଣି ଭଦ୍ରାଗିରି ଉଦ୍ଧାରିଲ ଯେ ମୋ ନାରୀ, ଗୋସିଂହ କୁମାରୀ ମଣି ଭଦ୍ରାଗିରି,
ଉଧାରିଲ ଯେ ଓ ନାରୀ କୋ
ସେହି ସତ୍ରାଜିତ ରାଜାଙ୍କ
ନନ୍ଦିନୀ
ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି
ପାଶେ ତୁମରି ହେ ଧନୁର୍ଧାରୀ ହେ, ଆସିଛି ପାଶେ ତୁମରି ହେ।
ପ୍ରତିହାର ଉତ୍ସବେ ବର୍ଷ ନିଶ୍ଚୟ
ହଁ, ଉତ୍ସବେ ବ୍ୟସନେ ଶୈବ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ରାଜଦ୍ୱାରେ ଶ୍ମଶାନେଶ୍ଚ
ରାଜଦ୍ୱାରେ ଶ୍ମଶାନେଶ
ଯତିଷ୍ଠତି ସବାନ୍ଧବଃ।
ଯତିଷ୍ଠତି ସବାନ୍ଧବ। ହେଲେ ମା, ବଢ଼ିଆ ଶ୍ଲୋକଟି କହିଲ।
ଦୂତବର ଦୂତବର
ହେଲେ ମା, ଖାଲି କହିଲେ ହବ?
ନା,
ଶ୍ଲୋକର ଭାବାର୍ଥ କଣ କହିଲ?
କହିବି।
ହଁ,
ବନ୍ଧୁ ବୋଲି କରି ଯାହାକୁ କହି,
ଦେଖ ଆଜ୍ଞା, ବନ୍ଧୁ ବୋଲି କରି ଯାହାଙ୍କୁ କହି
ସେ ଯେବେ ଉତ୍ସବେ କାଳେ ସଇ
ସେ ଯେବେ ଉତ୍ସବ କାଳ ଆସଇ। ମା, ଆଜି ଏ ଗ୍ରାମରେ ଯାତ୍ରା ହେଉଛି ଆଜ୍ଞା, ଆମେ କେତେ ବନ୍ଧୁବାନ୍ଧବକୁ ଆମେ ନିମନ୍ତ୍ରଣ ରଖିଥିବା।
ସଖା ହେଇଥିବ। ହଁ,
ଆମର ଆଜି ଯାତ୍ରା ସମୟରେ ଯଦି କୌଣସି ଜଣ ଆମ ଘରକୁ ଆସେ, ସିଏ ହେଲେ ପ୍ରକୃତରେ ବନ୍ଧୁ। ଯିଏ ଉତ୍ସବ ସମୟରେ ଆମ ଘରକୁ ଆସେ ସିଏ ହେଲେ ବନ୍ଧୁ। ସେ ଯେବେ ଉତ୍ସବେ କାଳ ଆସଇ,
ସଖା ହେଇଥିବ ବିପତ୍ତି ଠାବେ,
ସଖା ହୋଇଥାଏ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ସଖା ହୋଇଥାଏ ବିପତ୍ତି ଠାବେ। ଆଜିକାଲି କେମିତି ଜାଣିଛ ନା ଆଜ୍ଞା, ମୋ ପାଖରେ ଯଦି ପଇସା ହେଇଗଲା, ମୁଁ ଯଦି ଆଜି ଭଲ ହେଇଗଲି, ମୋ ପାଖକୁ ଚାରି ଲୋକ ଆସିବେ। ଯେତେବେଳେ ମୋର ଧନ ଯିବ, ଜନ ଯିବ, ଯୌବନ ପଳେଇବ, ଆଉ କିଏ ବାସି ପାଣି ରହିଲେ ପଚାରିବେନି ନା କ'ଣ? ଯିଏ ଅସୁବିଧା ସମୟରେ ଯିଏ ଆମ ପାଖରେ ଠିଆ ହେଇଛନ୍ତି ସିଏ ହେଲେ ଆମର ପ୍ରକୃତରେ ବନ୍ଧୁ। ହେଲେ ମା, ତାପରେ କ'ଣ କହିଲେ?
ହଁ, ଶତ୍ରୁବଗତ ସମୟ ଯାଇ
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ହେଲେ ମା, ତମେ ଏମିତି କହିବାର କାରଣ କ'ଣ?
ହଁ, ଦୂତବର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ ହଁ, ହେଲେ ମା, ଏଇ ନାଇଁ, ତମ ମା କିଏ, ତାଙ୍କ ମା କିଏ, ତମ ବାପା କିଏ, ତାଙ୍କ ବାପା କିଏ?
ଓ ହୁଁ ହୁଁ ହୁଁ
ହଁ, ହେଲେ ତମେ ଯୋଉ ବନ୍ଧୁ ବୋଲି କହୁଛ, ତମକୁ ଦେଖିଲେ ବନ୍ଧୁ ଭଳିଆ ଲାଗୁଛି।
ହଁ, ବନ୍ଧୁ।
ପିଲାଟାର ମୁହଁଟା ହସ ହସ ଅଛି।
ଆଉ ଗୋଟେ ଛାଡ଼ିଦେଲା ଆଜ୍ଞା।
ହଁ, ନାଇଁ, ଆଇବ,
ତାଙ୍କ ସ୍ତ୍ରୀ କିଏ ଆଇବ କି? ତାଙ୍କ ସ୍ତ୍ରୀ କିଏ, ଆଙ୍କର ଘଇତା କିଏ?
ଓ ତମେ ଜାଣିଥିବ, ତମେ ଜାଣିଥିବ।
ନହେଲେ ରିସା ହେବେନି ପିଲାମାନେ। ମୁଁ ସେତେ କ୍ଲାସ ପାଠ ପଢ
ଲିଙ୍ଗ ପରିବର୍ତ୍ତନ ହେଇଯିବ।
ଓ
ତମ ସ୍ୱାମୀ କିଏ, ତାଙ୍କ ସ୍ତ୍ରୀ ଗୋଟିଏ ହବ କି?
ଓ ମୋ ସ୍ୱାମୀ କେ
ତାଙ୍କ ସ୍ତ୍ରୀ କିଏ ହବ କି?
ଏଇଟା କେଶବ ମାଷ୍ଟର ଆଗେ ଜାଣିଛି।
ତମ ସ୍ୱାମୀ କିଏ, ତାଙ୍କ ସ୍ତ୍ରୀର ସ୍ୱାମୀ କିଏ ବୋଇଲେ ହବ।
ଓ ଉଲ୍ଟା ହେଇଗଲା।
ଓଲଟା ହେଇଗଲା। ହେଲେ ମା, ତମକୁ ଦେଖିଲେ ବନ୍ଧୁ ଭଳିଆ ଲାଗୁଛି।
ହଁ ହଁ, ବନ୍ଧୁ
କାହିଁକି ତମକୁ ଦେଖିଲେ ବନ୍ଧୁ ଭଳିଆ ଲାଗୁଛି?
କାହିଁକି?
ଯେତେବେଳେ ଆମେ ବନ୍ଧୁ ଘରକୁ ଯିବା ଆଜ୍ଞା, ଆମ ପାଖରେ ଯଦି ପଇସା ନାହିଁ, ରସଗୋଲା, କମଳା, ଆପେଲ କିଛି ନ ନେଇ ପାରିଲେ ମଧ୍ୟ ଯେତେବେଳେ ଆମ ବନ୍ଧୁଟି ଆମ ସାମ୍ନାରେ ପଡ଼ିଯାଆନ୍ତି, ପ୍ରଥମରେ ଆମ ମୁହଁରୁ ହସ ଟିକେ ବାହାରି ପଡ଼େ।
ହଁ, କଣ ଦା? ହଁ, ହସ।
ସତ ନା ମିଛ?
ହୁଁ,
ଯେତେ ବଡ଼ ବନ୍ଧୁ ଆଉ ଛୋଟ ବନ୍ଧୁ ହଉ କି ବଡ଼ ବନ୍ଧୁ ହଉ କି ଯେତେ ଗରିବ ଲୋକଟା ହେଲେ ମଧ୍ୟ, ଯଦି ଆମର ବନ୍ଧୁ ସମ୍ପର୍କ ଅଛି, ଆପଣଙ୍କୁ ଦେଖିବା ମାତ୍ରେ ମୋ ମୁହଁରୁ ହସ ପଦେ ବାହାରିବ।
ହଁ, ନାଇଁ,
ତମକୁ ଦେଖିଲେ ବନ୍ଧୁ ଭଳିଆ ଲାଗୁଛି, ହସ ହସ ମୁହଁ ଅଛି ଆମ ଆଜ୍ଞାଙ୍କର।
ସୁଣ୍ଡରା ଭଳିଆ ମୁହଁ କରିଦେଇଛି।
ହଁ, ବୁଝିଲ?
କାର ଭଳିଆ ଆଜି କହିପାରିବନି।
ବୁଝିଲ ଆଜ୍ଞା?
ଶିବା ଶୁଣିକି ପ୍ରଶାନ୍ତ ପଣ୍ଡା ଯେମିତି ସଙ୍ଗାତ ସେମିତି ଆଜ୍ଞା।
କିନ୍ତୁ ତମ ମୁହଁଟା ମାତ୍ର ବନ୍ଧୁ ଭଳିଆ ଲାଗୁଛି।
ଦୁଇ ବନ୍ଦ ଏବେ।
ହେଲେ ମା, ଆମ ଆଜ୍ଞାଙ୍କର ମୁହଁଟା ସିଆଡ଼େ କରୁଛନ୍ତି, ତମ ମୁହଁଟା ଇଆଡ଼େ କରୁଛ, ହେଲେ ତମେ କେମିତି ବନ୍ଧୁ?
ହଁ ହଁ, ପୂର୍ବ ଆଡେ ବସ। ଆରେ ଆକାଶର କଇଁଆ ଗୋ ଚିଲିକାର ମାଛ ଯେପରି, ତାଙ୍କର ମୋର ସେହିପରି ବନ୍ଧୁ।